ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ମଙ୍ଗଳେ ଅଇଲା ଉଷା ସମ୍ପର୍କରେ କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି +3 ଫୋର୍ଥ ସେମିଷ୍ଟାର ଦଶମ ପତ୍ର ଚତୁର୍ଥ ଏକକରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ପୂର୍ବରୁ ସାରଳା ମହାଭାରତ, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ, ଭାଗବତ 24 ଗୁରୁ ପ୍ରସଙ୍ଗ, ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଆଧୁନିକ କବିତା ମହାଯାତ୍ରା ସପ୍ତମ ସର୍ଗ ସମ୍ପର୍କରେ ମଧ୍ୟ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ଲିଷ୍ଟରେ ଲିଙ୍କ୍ ଦେଇଦେବି, ତ ଲିଙ୍କରେ କ୍ଲିକ୍ କରି ଦେଖିନେବେ। ତ ଆଜି ଆମେ ଆଧୁନିକ କବିତା ମଙ୍ଗଳେ ଅଇଲା ଉଷା ସମ୍ପର୍କରେ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ମଙ୍ଗଳେ ଅଇଲା ଉଷା କବିତାର କବି କିଏ ଓ ଏହା ତାଙ୍କର କେଉଁ କାବ୍ୟର ଅଂଶବିଶେଷ? ମଙ୍ଗଳେ ଅଇଲା ଉଷା କବିତାର କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର ଓ ଏହା ତାଙ୍କର ତପସ୍ୱିନୀ କାବ୍ୟର ଅଂଶବିଶେଷ। ତପସ୍ୱିନୀ କାବ୍ୟର କେଉଁ ସର୍ଗରେ ଉକ୍ତ କବିତା ସ୍ଥାନିତ ଏବଂ ଏହି କବିତା କେଉଁ ରାଗରେ ଲିଖିତ? ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରେ ଉକ୍ତ କବିତା ସ୍ଥାନିତ ହୋଇଛି ଏବଂ ଏହି କବିତା ରାଗ ଚୋଖିରେ ଲିଖିତ। ତ ମଙ୍ଗଳେ ଅଇଲା ଉଷା କବିତାଟି ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରେ ସ୍ଥାନିତ ଏବଂ ଏହି ମଙ୍ଗଳେ ଅଇଲା ଉଷା ରାଗ ଚୋଖିରେ ଲିଖିତ। ଏପରିକି ମଧ୍ୟ ପ୍ରଶ୍ନ ଆସିପାରେ, ମଙ୍ଗଳେ ଅଇଲା ଉଷା କବିତା କେଉଁ ରାଗରେ ଲିଖିତ? ତାହା ହେଉଛି ରାଗ ଚୋଖୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଉଷାର ଏପରି ରାଜକୀୟ ଆଗମନ କେଉଁଠି ଓ କ'ଣ ପାଇଁ ହୋଇଛି? ଉଷାର ଏପରି ରାଜକୀୟ ଆଗମନ ବାଲ୍ମୀକିଙ୍କ ଆଶ୍ରମରେ ହୋଇଛି, କାରଣ ସେଠାରେ ଅଯୋଧ୍ୟାର ରାଜରାଣୀ ସତୀ ସୀତା ନିର୍ବାସିତ ହେବା ପରେ ସେଠାରେ ଅବସ୍ଥାନ କରୁଥିବାରୁ ତାଙ୍କୁ ସ୍ୱାଗତ କରିବାକୁ ଉଷାର ଏପରି ଆୟୋଜନ ଥିଲା। ତ ଯେତେବେଳେ ନିର୍ବାସିତା ସତୀ ସୀତା ବାଲ୍ମୀକିଙ୍କ ଆଶ୍ରମରେ ଅବସ୍ଥାନ କରିଥିଲେ, ତ ସେତେବେଳେ ତାଙ୍କୁ ସ୍ୱାଗତ କରିବାକୁ ଉଷାର ଏପରି ରାଜକୀୟ ଆଗମନ ହୋଇଥିଲା ବା ଏପରି ଆୟୋଜନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଉଷା କେଉଁ ଦୃଶା ନେଇ ଆସିଥିଲେ? ଉଷା ବିକଚ ରାଜୀବ ଦୃଶା, ଅର୍ଥାତ୍ ବିକଶିତ ବା ପ୍ରସ୍ଫୁଟିତ ପଦ୍ମଫୁଲର ଦୃଷ୍ଟି ନେଇ ଆସିଥିଲା। ଉଷା କି ଉପହାର କେମିତି ଆଣିଥିଲା? ଉଷା ତାର ପଲ୍ଲବ ରୂପକ କରରେ ନିହାର ରୂପକ ମୁକ୍ତା ଉପହାର ଆଣିଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଉଷା କ'ଣ ପାଇଁ ଆସିଥିଲା? ଉଷା ଜାନକୀ ଦର୍ଶନର ତୃଷା ନେଇ ଆସିଥିଲା। ଉଷା କାହାର କଣ୍ଠରେ ସୀତାଙ୍କୁ ରାତି ପାହିବାର ସୂଚନା ଦେଲା? ଉଷା କଳକଣ୍ଠ ଅର୍ଥାତ୍ କୋଇଲି କଣ୍ଠରେ ସୀତାଙ୍କୁ ରାତି ପାହିବାର ସୂଚନା ଦେଲା। ଉଷା କ'ଣ ପରିଧାନ କରିଥିଲା? ଉଷା ଅରୁଣ କଷାୟ ବାସ ପରିଧାନ କରିଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଉଷା ନିର୍ଦ୍ଦେଶରେ କେଉଁମାନେ କ'ଣ କାର୍ଯ୍ୟ କରୁଥିଲେ? ଉଷା ନିର୍ଦ୍ଦେଶରେ ସମୀର ସଙ୍ଗୀତ ଗାନ, ଭ୍ରମର ବୀଣାବାଦନ ଏବଂ ସୁରଭି ନର୍ତ୍ତନ କରୁଥିଲେ। ତ ଆମର କବିତାରେ ଅଛି କି ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ତ ତା ସେ ଉତ୍ତର ହେବ ନା ଉଷା ନିର୍ଦ୍ଦେଶରେ ସମୀର ସଙ୍ଗୀତ ଗାନ କରୁଥିଲା ଏବଂ ଭ୍ରମର ବୀଣା ବାଦନ କରୁଥିଲା ଏବଂ ସୁରଭି ନର୍ତ୍ତନ କରୁଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କିଏ ଭାଟ ହୋଇ ସ୍ତବ ପାଠ ଆରମ୍ଭ କଲା? କୁମ୍ଭାଟୁଆ ଭାଟ ହୋଇ ସ୍ତବ ପାଠ ଆରମ୍ଭ କଲା। ତ ସେଇ କବିତାରେ ମଧ୍ୟ ଅଛି କି କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ତେଣୁ କିଏ ଭାଟ ହୋଇ ସ୍ତବ ପାଠ ଆରମ୍ଭ କଲା ନା କୁମ୍ଭାଟୁଆ ଭାଟ ହୋଇ ସ୍ତବ ପାଠ ଆରମ୍ଭ କଲା।
କଳିଙ୍ଗ ଅର୍ଥାତ୍ କଜଳପାତି କେଉଁ ଭାବରେ ଆସି ସୀତାଙ୍କୁ କ'ଣ କହିଲା? କଳିଙ୍ଗ ଅର୍ଥାତ୍ କଜଳପାତି ପାଟ ମାଗଧ ଭାବରେ ଆସି ଲଳିତ ମଧୁର କଣ୍ଠରେ ସୀତାଙ୍କୁ ରାତି ପାହିବାର ସୂଚନା ଦେଲା, ଯାହାକି ଆମର ସେଇ କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। କି ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ତ କଳିଙ୍ଗ ହିଁ କଜଳପାତି ହିଁ ପାଟ ମାଗଧ ଭାବରେ ଆସିକି ସୀତାଙ୍କୁ ରାତି ପାହିବାର ସୂଚନା ଦେଇଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମୁନିମୁଖର ବେଦସ୍ୱନ କିପରି ଉର୍ଦ୍ଧ୍ୱକୁ ଗତି କଲା? ମୁନିମୁଖର ବେଦସ୍ୱନ ପ୍ରଥମେ ଶ୍ୟାମବନକୁ ନିନାଦିତ କରି ତତ୍ପରେ ଓଙ୍କାର ଧ୍ୱନି କରି ଗଗନ ଭେଦି ଉଠିଲା। ତାହା ବୈକୁଣ୍ଠ ଓ ଅନ୍ତରରେ ଶ୍ରୁତିକୁ ମଧ୍ୟ ତୃପ୍ତି କଲା। ବେଦସ୍ୱନର ପ୍ରଭାବରେ କ'ଣ ଘଟିଲା? ବେଦସ୍ୱନର ପ୍ରଭାବରେ ବେଳକୁ ବେଳ ବନଭୂମି ଉଜ୍ଜ୍ୱଳ ହୋଇଉଠିଲା। ସତେ ଅବା ଯେପରି ମନ୍ତ୍ରବଳରେ ବଣଭୂମିର ବଳ ବଢ଼ି ଆସିଲା। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅନୁକମ୍ପା କିଏ? ଅନୁକମ୍ପା ବାଲ୍ମୀକି ଆଶ୍ରମର ଜଣେ ବୃଦ୍ଧା ବ୍ରହ୍ମଚାରିଣୀ। ଅନୁକମ୍ପା ବୈଦେହୀଙ୍କ ପାଖରେ ବସି କ'ଣ କହିଲେ? ଅନୁକମ୍ପା ବୈଦେହୀଙ୍କ ପାଖରେ ବସି କହିଲେ, ଉଠ ବୈଦେହୀ, ସୁକୁମାରୀ ଦେହ ଦେହି ଉଷା ଆସିଛି ତୁମକୁ ଦର୍ଶନ କରିବା ପାଇଁ। ବିଧି ଅନୁଯାୟୀ ତାକୁ ଦର୍ଶନ କରି ତୁଷ୍ଟ କର। ତମସା ତଟିନୀ ମଧ୍ୟ ଅପେକ୍ଷା କରିଛି ତୁମକୁ ଥରେ କୋଳ କରି ସୁଖଲାଭ କରିବା ପାଇଁ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସୀତା କିପରି ରାମଚନ୍ଦ୍ରଙ୍କ ବୀରମୂର୍ତ୍ତି ସନ୍ଦର୍ଶନ କଲେ? ପଦ୍ମିନୀ ହୃଦୟର ଶିଶିର ବିନ୍ଦୁରେ ସୂର୍ଯ୍ୟରଶ୍ମି ପଡ଼ି ପ୍ରତିବିମ୍ବିତ ହେବାରୁ ତାହା ରାମଚନ୍ଦ୍ରଙ୍କ ବୀରମୂର୍ତ୍ତି ପରି ମନେହେଲା। ତେଣୁ ସେହି ଶିଶିର ବିନ୍ଦୁରେ ସତୀ ରାମଙ୍କ ବୀରମୂର୍ତ୍ତି ସନ୍ଦର୍ଶନ କଲେ। ଆଶ୍ରମ ଧାତ୍ରୀ କିଏ? ନଦୀ ତମସା ହେଉଛି ଆଶ୍ରମର ଧାତ୍ରୀ। ତମସା ସୀତାଙ୍କୁ କିପରି ଅପେକ୍ଷା କରିଥିଲା? ପ୍ରାଙ୍ଗଣରେ କୁସୁମ ବିଞ୍ଚି, ସୁବାସିତ ନୀରସିଞ୍ଚନ କରି, ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ପରି ଜାଳି, ମୁହୁର୍ମୁହୁ ମୀନ ନୟନରେ ଉତ୍କଣ୍ଠିତା ତମସା ସତୀ ସୀତାଙ୍କ ଶୁଭାଗମନକୁ ଅପେକ୍ଷା କରିଥିଲା। ତ ଆମର କବିତାରେ ଉଲ୍ଲେଖ ଅଛି କି ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ତ ପ୍ରାଙ୍ଗଣେ କୁସୁମ ବିଞ୍ଚି, ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରୁଚି ପ୍ରଭାତୀ ତାରା, ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ତ ଆମେ କବିତାକୁ ମନେ ରଖିଲେ ତ ଏସବୁ ପ୍ରଶ୍ନର ଉତ୍ତର ଆମେ ନିର୍ଭୁଲ ଭାବରେ ମଧ୍ୟ ଲେଖିପାରିବା କି ଏହିପରି ଭାବରେ କି ପ୍ରାଙ୍ଗଣରେ କୁସୁମ ବିଞ୍ଚି, ସୁବାସିତ ନୀର ସିଞ୍ଚନ କରି, ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ରୂପରେ ଜାଳି, ମୁହୁର୍ମୁହୁ ମୀନ ନୟନରେ ଉତ୍କଣ୍ଠିତା ତମସା ସତୀ ସୀତାଙ୍କ ଶୁଭାଗମନକୁ ଅପେକ୍ଷା କରିଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତମସା ସୀତାଙ୍କୁ କିପରି ଆଲିଙ୍ଗନ କଲା? ତମସା ସୀତାକୁ ତରଙ୍ଗ କରରେ ଆଲିଙ୍ଗନ କଲା। ଅମୃତ ସ୍ୱରରେ ତମସା କ'ଣ କହିଲା? ଅମୃତ ସ୍ୱରରେ ତମସା କହିଲା, ମା ଲୋ, ମୋର ଆଶା କେବେ ନଥିଲା ଅଯୋଧ୍ୟା ରାଜଲକ୍ଷ୍ମୀଙ୍କ ହୃଦହାର ମୋ ଅଙ୍କରେ ବିହାର କରିବେ ବୋଲି। ତ କବିତାରେ ଆମର ଉଲ୍ଲେଖ ଅଛି କି ମା ଗୋ, ମୋ ମାନସରେ ନଥିଲା ଆଶା କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା। ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତା ଯୋଗୁଁ ଏକା ପର ସଂସାରେ। ତ ସେଇ କଥା ସେ ପ୍ରଶ୍ନରେ ଉଲ୍ଲେଖ ଅଛି କି ଅମୃତ ସ୍ୱରରେ ତମସା କ'ଣ କହିଥିଲା? କି ସେ କହିଥିଲା କି ମୋର କେବେ ଆଶା ନଥିଲା କି ଅଯୋଧ୍ୟା ରାଜଲକ୍ଷ୍ମୀଙ୍କ ହୃଦହାର ମୋ ଅଙ୍କରେ ବିହାର କରିବେ ବୋଲି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତମସା ନିଜକୁ କାହିଁକି ଭାଗ୍ୟବତୀ ବୋଲି ଭାବିଛନ୍ତି? ଅଯୋଧ୍ୟା କୁଳବଧୂ ସତୀ ସୀତାଙ୍କୁ କୋଳ କରିବାର ସୁଯୋଗ ଲାଭ କରିଥିବାରୁ ତମସା ନିଜକୁ ଭାଗ୍ୟବତୀ ବୋଲି ଭାବିଛନ୍ତି।
କି ଭାଗ୍ୟବତୀ ମୋତେ ସଂସାରେ, ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ତମସା ଭାଗ୍ୟବତୀର ପ୍ରଶଂସା କାହିଁକି ପାଇବେ? ସୀତାଙ୍କ ଅଙ୍ଗସ୍ପର୍ଶ ବା କୋଳ କରିବାର ସୌଭାଗ୍ୟ ଅର୍ଜନ କରିଥିବାରୁ ତମସା ଭାଗ୍ୟବତୀର ପ୍ରଶଂସା ପାଇବେ। ତ ସତୀ ସୀତାଙ୍କ ଯେତେବେଳେ କୋଳ କରି ସୁଯୋଗ ଲାଭ କରିବାକୁ ତମସା ନିଜକୁ ଭାଗ୍ୟବତୀ ବୋଲି ମନେ କରିଛନ୍ତି, ତ ସେହି ସୀତାଙ୍କ ଅଙ୍ଗସ୍ପର୍ଶ ବା କୋଳ କରିବାର ଯେଉଁ ସୌଭାଗ୍ୟ ଅର୍ଜନ କରିଥିବାରୁ ତମସା ଭାଗ୍ୟବତୀର ପ୍ରଶଂସା ପାଇବେ। ତ ଏହା ଥିଲା ଆଜିର ମଙ୍ଗଳେ ଅଇଲା ଉଷା ସମ୍ପର୍କରେ କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ପରବର୍ତ୍ତୀ ସମୟରେ ଆମେ ଏହାର ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।